ଭୁବନେଶ୍ୱରରେ ସଚିନ ତେନ୍ଦୁଲକର ଗ୍ରାଣ୍ଡ ଫିନାଲେରେ ମୁଖ୍ୟ ଅତିଥି ହେବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କିଛି ସମୟ ତଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଲିଟିଲ ମାଷ୍ଟର। ବିମାନ ବନ୍ଦରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୁରୁଷ ବିଶ୍ୱକପ୍ ହକିକୁ ବିପୁଳ ସମର୍ଥନ ମିଳୁଥିବା ଦେଖି ଖୁସି ପ୍ରକାଶ କରିଛନ୍ତି ତେନ୍ଦୁଲକର। ବିଶ୍ୱସ୍ତରୀୟ ଆୟୋଜନକୁ ନେଇ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ସଚିନଙ୍କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଉଦଯାପନୀ ଉତ୍ସବ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ମଧୁସ୍ମିତା, ଆମେ ଏବେ ଅଛୁ ଭୁବନେଶ୍ୱରର ଏୟାରପୋର୍ଟରେ। ଏବେ ସଚିନ ତେନ୍ଦୁଲକର ଯୋଉ ପୁରୁଷ ହକି ବିଶ୍ୱକପରେ ଯୋଗ ଦେବା ପାଇଁ ଯୋଉ ଉଦଯାପନୀ ଆଜି ଅଛି ତା ସନ୍ଧ୍ୟାରେ ଯୋଗ ଦେବା ପାଇଁ ଆସିକି ପହଞ୍ଚିଥିଲେ ଏୟାରପୋର୍ଟ। ଆଉ ଏବେ ସେ କଳିଙ୍ଗ ଷ୍ଟାଡିୟମ କୁ ଗଲେ। କଳିଙ୍ଗ ଷ୍ଟାଡିୟମରେ ଆଜି ଯୋଉ ଉଦଯାପନୀ ସନ୍ଧ୍ୟା ରହିଛି, ତ ଆପଣ ବି ଜାଣିଥିବେ ଯେ ତାର ଯେତେବେଳେ ଯୋଉଦିନ ଇନାଗୁରେସନ ଥିଲା ସେଦିନ ଆସିଥିଲେ ଆମର ଶାହରୁଖ, ସଲମାନ, ମାଧୁରୀ ଦୀକ୍ଷିତ ଥିଲା। ଆଉ ଆଜି ଯେହେତୁ ତାର ଉଦଯାପନୀ ସନ୍ଧ୍ୟା, ସେଥିପାଇଁ ସଚିନ ତେନ୍ଦୁଲକର ଆସିଛନ୍ତି। ଆଉ ଯେହେତୁ କୁହାଯାଏ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ସେ କାଲି ତାଙ୍କ ଫ୍ୟାନ ମାନଙ୍କୁ ଟ୍ୱିଟ୍ କରି ଜଣାଇଥିଲେ ଯେ ସେ ଓଡ଼ିଶା ଆସୁଛନ୍ତି ଆଉ ହକିକୁ ବି ୱିଶ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ସେଥିପାଇଁ ସେ ଧନ୍ୟବାଦ ଜଣାଇଥିଲେ, କାରଣ ଏ ଯୋଉ ପୁରୁଷ ହକି ବିଶ୍ୱକପଟା ଯୋଉ କରାହଉଛି, ଓଡ଼ିଶାରେ ଆୟୋଜନ କରାହଉଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଆଉ ଆଜି ଯୋଉ ଆସିକି ସେ ପହଞ୍ଚିଥିଲେ, ଏଠିକାର ଯୋଉ ଏୟାରପୋର୍ଟର ମାହୋଲ ପୁରା ଥିଲା ଯେମିତିକି ସଚିନଙ୍କର ଫ୍ୟାନ ମାନଙ୍କର ପୁରା ଜମିଥିଲା। ଏଠି ସଚିନଙ୍କ ଫ୍ୟାନ ମାନେ ବହୁତ ଥିଲେ। ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ କଡାକଡି କରାଯାଇଥିଲା। ତାଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟେ ଝଲକ ପାଇବା ପାଇଁ ତାଙ୍କ ଫ୍ୟାନ ମାନଙ୍କର ପ୍ରବଳ ଭିଡ ଜମିଥିଲା। ଲୋକମାନେ ତାଙ୍କ ସହିତ ଫଟୋ ନବା ପାଇଁ କିମ୍ବା ତାଙ୍କୁ ଟିକେ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଏଠି ଭିଡ ଜମାଇଥିଲେ। ସେ ବି କାହାକୁ ନିରାଶ କରିନଥିଲେ। ସେ ତାଙ୍କ ଫ୍ୟାନ ମାନଙ୍କୁ ହାତ ଦେଖାଇଥିଲେ ଆଉ ଭଲ ରେସ୍ପଣ୍ଡ ବି କରିଥିଲେ। ସେ ବି ଟ୍ୱିଟ୍ କରିଥିଲେ ଗତକାଲି ଯେ ସେ ଓଡ଼ିଶା ଆସୁଛନ୍ତି ଆଉ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ହକି ଦେଖିବା ପାଇଁ। ଆଜି ଯେହେତୁ ଉଦଯାପନୀ ସନ୍ଧ୍ୟା, ଭାରତ ନାହିଁ ସତ ଆଜିର ଫାଇନାଲ ମ୍ୟାଚରେ, କିନ୍ତୁ ଏଇଟା ସତ ଯେ ସେ ହକିକୁ ବହୁତ ଭଲ ପାଇଛନ୍ତି ଆଉ ହକିକୁ ଦେଖିବା ପାଇଁ ଆସିଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ବି ତାଙ୍କ ଫ୍ୟାନ ମାନଙ୍କର ଭିଡ। ସେ ଏଇଠୁ ଅଲରେଡି ଯାଇସାରିଲେଣି ଏୟାରପୋର୍ଟରୁ। ତ ସେ ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ମାନେ ଟାଇମିଂ ଜଣା ପଡୁନଥିଲା, 5ଟା 6ଟା, କିନ୍ତୁ ଫାଇନାଲି ତାଙ୍କ ଟାଇମରେ ସେ ପହଞ୍ଚିଥିଲେ। ତାଙ୍କର ଟାଇମ ଥିଲା 6ଟା 25 ପାଖାପାଖି ସେ ପହଞ୍ଚିଥିଲେ ଭୁବନେଶ୍ୱରର ଏୟାରପୋର୍ଟରେ ଆଉ ସେଇଠୁ କଳିଙ୍ଗ ଷ୍ଟାଡିୟମ ଯାଇଛନ୍ତି।
ନିହାତି, ଆଉ ଏହା ପରେ ଉଦଯାପନୀ ରହିଛି ଏବଂ ଉଦଯାପନୀରେ ମୁଖ୍ୟ ଆକର୍ଷଣ ରହୁଛନ୍ତି ସଚିନ ତେନ୍ଦୁଲକର ଏବଂ ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକଙ୍କର ଆଜି ଭିଡ଼ ଜମିବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ।